ଆଜି ଆମେ
ଡଙ୍ଗାରେ ବସିଛୁ।
ତାପରେ ଆଜି ଆମେ ଗଳି ପଇଲୁ, ଆଜି ଆମେ ଓଦା ହେଇଗଲୁ। ଏଇଠୁ ପୁରା ବଙ୍କା ଦେଖାଯାଉଛି ମନ୍ଦିରଟି, ସମ୍ପୂର୍ଣ୍ଣ ରୂପେ ବଙ୍କା ଦେଖାଯାଉଛନ୍ତି।
ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ତେବେ ଭିଡ଼ିଓଟି ଷ୍ଟାର୍ଟ ହେବା ଆଗରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।
ଏ ଅଛି ହୁମା ମନ୍ଦିର, ବିଶ୍ୱ ପ୍ରସିଦ୍ଧ ବଙ୍କା ମନ୍ଦିର ଏ ମନ୍ଦିରଟା। ଆଜି ଆମେ ଫ୍ୟାମିଲି ସବୁ ଆସିଛୁ। ନାନୀ ଘରକୁ ଆସିଥିଲି ସମ୍ବଲପୁର। ସମ୍ବଲପୁରରେ ଆମେ ଲିନିଂ ଟେମ୍ପଲ୍ ବାବା ବିମଳେଶ୍ୱର। This is the place.
ସେଇଠୁ ଦେଖିଲେ ଜଣା ପଡ଼ିବ।
କୋଉଟା? ସେଇଟା ବି?
ସେଇଟା ବି, ଏଇଟା ସବୁ ଏଇଠି କେତେଟା ମନ୍ଦିର।
କାନ୍ଥ ବି।
କାନ୍ଥ ବି ଦେଖ।
କଣ ପାଇଁ?
ଏଇଟା ଗୋଟେ ଆର୍କିଓଲୋଜିକାଲ ମାର୍ବଲ ଆଉ ନଈଗିରି ଅଛି 66 ଡିଗ୍ରୀ ଆଉ।
ହୁଁ, ନା ଦବି ଯାଇଛି କି?
ଦବି ଏଇଠିଆ ଏପଟିଆ।
ମୁଖ। ହୁଁ, ହଁ।
ଏମିତି ନଈକି ଅଛି।
ହଁ।
ଦୂରରୁ ଦେଖିଲେ ଆହୁରି କ୍ଲିୟର ଦେଖାଯିବ।
ହଁ।
କାନ୍ଥ ଗୁଡାକ ବି ଲିନିଂ।
ହଁ। ଲିନିଂ ଟେମ୍ପଲ।
ଦେଖିଲେ ସେଇ ନଦୀ କୂଳରୁ ପୁରା କ୍ଲିୟର ଦେଖାଯିବ ଯେ।
ନାଇଁ, ଜଣା ପଡୁଛି ବଙ୍କା ବୋଲି।
66 ଡିଗ୍ରୀ ବଙ୍କା। ସେ ପାଖରେ ଗୋଟେ ଛୋଟିଆ ମନ୍ଦିର ଅଛି ସେପଟେ, କପିଳେଶ୍ୱର ମନ୍ଦିର। ସିଏ ବି ବଙ୍କା।
ଇଏ ବି ବଙ୍କା ଦେଖି।
ଇଏ ଦେଖ ଗେଟଟା ଦେଖ।
ଗେଟ୍ ବି ବଙ୍କା। ଗୋଟେ ଗୋଟେ ପଥର ତଳେ ଢିଆ ଦେଇ ଦିଆଯାଇଛି ଆଉ।
ଏଇଟା ନହେଲେ ଏଇଟା ଆଇଦର ସେମାନେ ଡିଜାଇନ ସେମିତି କରିଥିଲେ, ନହେଲେ କଣ ଗୋଟେ ଥିବ, ଚୁମ୍ବକ ଫୁମ୍ବକ ଥିବ, ଗୋଟେ ଦୂରେ ଆଗରୁ ଥିବ।
କଣ ସେ ଭୂମିକମ୍ପରେ ଟିକେ ଖସି ଯାଇଛି ଆଉ ମାଟିଟା ଆଉ।
କିନ୍ତୁ ବୁଢୀ ଏମିତି ଅଛି ଶହ ଶହ ବର୍ଷ ଧରିକି। ଆକାଶ ବାସಂ ଭଜେହಂ।
ହୁଁ, ବଙ୍କା।
ମସ୍ତକେ ଅରଣ୍ୟ ଜଟା ପ୍ରବାହ ଜାହ୍ନବୀ ଛଟା କଣ୍ଠେ ଲମ୍ବିତ ବିଶାଳ
ଦେଖନ୍ତୁ ଏଇଠୁ ଏଇ ଜାଗାଟା ଦେଖନ୍ତୁ ବଙ୍କା। ତ ହୁମାରେ ବକ୍ର ମନ୍ଦିର ପରିକ୍ରମା କରା ଚାଲିଛି। କେମିତି ଲାଗୁଛି ଆପଣମାନେ ଯେଉଁମାନେ ବି ଆସିଛନ୍ତି ଏଠିକି ଜଣାନ୍ତୁ କମେଣ୍ଟ ମାଧ୍ୟମରେ। ଯେଉଁଠି ଅଛନ୍ତି ସେଠି ତଳୁ ପାଣିରେ ପୁରା ବୁଡ଼ିକି ଅଛନ୍ତି। ଏଇଟା ହେଉଛି ପାଣିକୁ ପୁରା କନେକ୍ସନ୍ ଅଛି ମହାନଦୀକୁ। ଦେଖି ମନ୍ଦିରଟା ଦେଖନ୍ତୁ, କପିଳେଶ୍ୱର ମନ୍ଦିର ଲେଖାହେଇଛି। ମନ୍ଦିରଟି ବି ଟିକେ ବଙ୍କା ଅଛି, ସବୁ ପ୍ରାୟ ବଙ୍କା। କାଳିଜାଇ ବିଗ୍ରହ, ନବଗ୍ରହ ପୀଠ, ନବଗ୍ରହ ଏଠି ଅଛନ୍ତି। ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଶୂନ୍ୟ ମଧ୍ୟେ ନିରଞ୍ଜନ, ନିରଞ୍ଜନ ମଧ୍ୟେ ଜ୍ୟୋତି ସଜ୍ୟୋତି ଭଗବାନ। ସୂର୍ଯ୍ୟଙ୍କ ଚାରିପଟେ ନଅଟି ଗ୍ରହ ଅଛନ୍ତି। ଏଟା ହେଉଛି କଳ୍ପବଟ। ଓ, ସମସ୍ତେ ବାନ୍ଧିଛନ୍ତି ମନସ୍କାମନା, ମାନସିକ ଯେଉଁମାନେ ସବୁ କରିଛନ୍ତି ସମସ୍ତେ ଏଠି ବାନ୍ଧିଛନ୍ତି। ଜଗନ୍ନାଥ ମନ୍ଦିରଟେ ବି ଅଛି। ଯିବା ମା ଭୈରବୀ ମନ୍ଦିର, ତାପରେ ଜଗନ୍ନାଥ ମନ୍ଦିର। ମାଛ ଖାଇବେ ନା? ନିଆଁ ହେଲାଣି, ନିଆଁ ହେଲାଣି।
ଦେଖା ପଞ୍ଚି, ପ୍ରବଳ ମାଛ ଅଛନ୍ତି ଏଠି। ଏଇଟା ମାଛଙ୍କ ଖାଦ୍ୟ। ଏଇଟା ଅଟା ଗୁଡ଼ା ନା?
ହଁ।
ଅଟା ଲଡୁ।
ଏଇଟା ଆମେ ମାଛକୁ ଖୁଆଇ ଆସିଛୁ।
Let's go guys, guys.
ଡଙ୍ଗାରେ ବଇବ?
ହଁ।
ଡଙ୍ଗାରେ ବଇବ?
କହ କହ, ଚାଲନ୍ତୁ ତାହେଲେ ଚାଲନ୍ତୁ।
ଡଙ୍ଗା ଅଛି।
ନାଇଁ ନାଇଁ, କହ ମ, ଭଲ ହେଇ କହ, ଚାଲନ୍ତୁ ତ, ତାହେଲେ ଚାଲନ୍ତୁ।
ଚାଲନ୍ତୁ।
ଆମେ
ବହୁତ ମାଛ ଅଛନ୍ତି। ବହୁତ ସୁନ୍ଦର ଜାଗା, ବଢ଼ିଆ ଜାଗା। ଯିବା, ମାଛ ଦେଖା ହବ, ମାଛଙ୍କୁ ଖାଇବାକୁ ଦିଆଯିବ। ଭୟଙ୍କର ମାଛ। କାଇଁ ମାଛ?
ଖାଲି ଅଛ।
ଏବେ ଖାଲି ଜାଗା ଦେଖି ବସ। Call them.
Call them.
Sit and call them. କାଇଁ ମାଛ କିଛି ନାହାନ୍ତି। ଏ ଭାଇ, କେତେ କେତେ ମାଛ!
ହେଲା, ମାଛ ନାହାନ୍ତି କଣ?
ଦେଖ।
କୋଉଠି ଖାଇଲେ?
ଖାଉନି, ତା ପେଟ ଫୁଲ ଅଛି। ଏ ରହ। ଏ ଖାଇଲା।
ହେଲା।
ରହ ରହ, ଦେଖାଯିବ, ପାଖରୁ ଦେଖାଯିବ।
ଏଇଠି ଏଇଠି ଦେଖ, ଏଇଠି ମାଛ ଦେଖା।
ପାଖକୁ।
ଖାନା ବେଶୀ ହେଇଗଲା ମାଛ।
କଣ ହେଲା?
ଖାଇ ଖାଇ ବୋର ହେଇଗଲାଣି।
ଖାଇବା ବେଶୀ ହେଇଗଲା।
ତଳେ କେତେ ପଡିଛି?
କୋନୁ ଫିକ୍ ଫିକ୍।
ଦୂରକୁ ଫିକିଲା।
ଫିକ୍। ହଁ, ଏ ଖାନା ବେଶୀ ହେଇଗଲା, ପଡ଼ିଲେ ନଷ୍ଟ ହେଲାଣି, ତା ପେଟ ଫୁଲ ହେଇଗଲାଣି।
ସେଇଠି ଦେଖେଇ ବଡ ବଡ ମାଛ।
ଜଣକୁ କାହା ଗୋଟେ ପଶିବାକୁ ପଡିବ ଆମ ଭିତରୁ।
ମାଛ ଏଡିକି ଏଡି ମାଛ।
ହଁ।
ଏଡିକି ଏଡିକି ମାଛ।
ବଡ ମାମୁଁ କହ।
ପାଣି ଭିତରେ।
ରହ ରହ, ତୁ ଯାନି।
କିଛି ହବନି। କଣ ହବ, ପଡିଯିବି। ଏଇ ଦେଖ, ଏଇ ଦେଖ, ଏଇ ଦେଖ, କେଡେ ମାଛ ଦେଖ, ଏଇଠି ତଳେ।
ଏଇ ଯୋଡ଼େ ଅଛନ୍ତି।
ଆଜି ଆମେ
ଡଙ୍ଗାରେ ବସିଛୁ।
ଏଇ ଦେଖ, ଶୁଣ, ଏଇ ଦେଖ।
ହଁ? ତାପରେ ଆଜି ଆମେ ଗଳି ପଇଲୁ, ଆଜି ଆମେ ଓଦା ହେଇଗଲୁ, ଆଜି ଆମେ କାଦୁଅ ହେଇଗଲୁ।
କାଦୁଅ ହେଇନି।
ଏଇଠି ଠିଆ।
କାଟିଲାନି।
ଠିଆ, କିଛି
ଭିତରେ ବସିଛି, କାଟୁନି।
ଦିଦିରେ ନାଉରି ନା ଦେଇଛି ମେଲି।
ନାଇଁ ପଡେ, ଦେ ମୁଁ ଖୋଲିଦେବି।
କାଣା ଦେଖିବୁ?
ପାଣି ପୁରା ଉପରେ ଯାଉଥିଲା ଆମେ ଆସିଲା ବେଳକୁ।
ହୁଁ।
ଏଇ ଉପରେ, ଏ ରେଲିଂ ଉପରେ ଠିଆ ହେଇକି ମାଛକୁ ଦଉନଥିଲୁ?
ରେଲିଂ ତ ଉପରେ ଥିଲା, ଏଇଠି ନଥିଲା।
କୁନୁ, କୋଉଥିରେ ବସିଛୁ?
ଡଙ୍ଗା।
ବହୁତ ପାଣି ଅଛି।
କ ଡଙ୍ଗା?
ମା, ବହୁତ ପାଣି ଅଛି।
କଇଟା ଡଙ୍ଗା? କ ଡଙ୍ଗା? ୟାକେ ଡର ମାଡୁଛି।
ମଡା ଦେଖ ଟିକେ, ଡର ଲାଗୁଛି, ଡର ଲାଗୁଛି।
କାନ୍ଦିଲାଣି, କାନ୍ଦିଲାଣି ମା।
ଚାଲେ ସେମିତି ଚାଲିଲା ଉଲ୍ଟା।
କାନ୍ଦିଲାଣି।
ମୋର ଏଇଟା କାଟୁଛି, ଏଇଟା କାଟୁଛି।
ଗଳି ପଡିଛନ୍ତି।
ରକ୍ତ।
ଓହୋ।
ଏଇଟା କଣ?
ସେଇ उधर ही तो जाना है।
ଏଇଟା କଣ ଏଇଟା?
ଶିବ ମନ୍ଦିର କି କଣ ଗୋଟେ, ହନୁମାନ।
ଶିବ ମନ୍ଦିର ମୋ ଶିବ ମୂର୍ତ୍ତି।
ତାଙ୍କ ଉପରକୁ ଯିବା, ପାଦ ତଳକୁ।
ୱାଓ, ସନସେଟ।
ଶିବ
ଶିବ।
ଶିବ।
ହଉ ବାପା, ପଡିଗଲା କୋଉଠି?
ହେ, ପଡିଗଲା।
ଥାଉ ଥାଉ, ହଁ ଟିକେ ପଡିଯିବ।
ବିକୁଟ ପଡିଗଲା, ବିକୁଟ।
ଦେ ମତେ ଟିକେ।
ଚାଲ ଚାଲ ଚାଲ।
ହଜି ଯାଇଛି, ଖୋଜୁଛନ୍ତି ତ।
କଣ?
ହଁ, ହେ ବାଟେ ଜଣ ଏ ଯାଇଥିଲେ ଡଙ୍ଗାରେ ହେଲେ ଯେ ପକେଇ ଦେଇଛନ୍ତି।
ହଁ, ଚାଲ।
ବଢିଆ ଲାଗିବ ଆଉ।
ହୁଁ।
ଏଇ ତ ଜ୍ୟାକେଟ ଧର।
କଣ?
ହଁ। ଏବେ କହିବ 100 ଲେଖା ଦେଲେ ଯଦି 20 ଟଙ୍କା ଖରାପ ଲାଗୁଛି। ମୁଁ କହିଲି ଏବେ 100 ଦେଲେ ଯାଇକି ନେବି ଗୋଟେ ଜଣ ଆର ବଡ କେମିତି ଏପଟେ।
ୱାଓ, ନଈ କ୍ରସ୍ କରିକି ଆସିଲେ ଏଠି ଆମର ଗୋଟେ କାଳୀଙ୍କର ଗୋଟେ ମୂର୍ତ୍ତି ହେଇଛି, ଶିବଙ୍କ ଉପରେ ଛିଡ଼ା ହେଇଛନ୍ତି। ସେଇଠି ଆପଣମାନେ ପହଞ୍ଚିବେ। ତ ସେ ବ୍ୟୁଟିଫୁଲ୍ ପ୍ଲେସ୍। ସେ ଆଗରେ ହେଉଛି ଆମର ହୁମା ମନ୍ଦିର। ମହାନଦୀ କ୍ରସ୍ କରିକି ଆସିଲେ ମାଛ ଦେଖିକିରି ଭ୍ୟୁ ବହୁତ ବଢ଼ିଆ। ତ ସମ୍ବଲପୁର ଆସିଲେ ଏଇ ଜାଗାଟାକୁ ଆସିବେ, ଗୋଟେ ମଷ୍ଟ ଭିଜିଟ୍ ପ୍ଲେସ୍। ସେଇଥିପାଇଁ ମାଛମାନେ ଏଠି ବହୁତ ସଂଖ୍ୟାରେ ଅଛନ୍ତି। ମାଛ କାଟିବା ଏଠି ବ୍ୟାନ୍। ବୁଢ଼ୀ ମୂର୍ତ୍ତି ହେଇଛି। ଓକେ, ମାଛ କାଟୁଥିବା ସମୟରେ ମୂର୍ତ୍ତି ହେଇଛନ୍ତି। ଲୋକ କଥା ହିସାବରେ ପ୍ରଚଳିତ। ତ ମାଛ ଏଠି ଲୋକମାନେ ଖାଉନାହାନ୍ତି।
ମୁଁ ଭେଜ, ତମେ ଆଉ ବଡ଼।
ତୁ ଭେଜ? ତୁ ଭେଜ?
ହଁ।
କୋଉ ଭେଜ?
କୋଉ ଭେଜ ବୋଲେ?
ହଁ।
ଭେଜ।
ତୁ ମାଛ ଖାଉନୁ? ମାଛ ଖାଉନୁ?
ନା।
କାହିଁକି?
ଏଗ ବି ନାହିଁ।
କାହିଁକି?
ଭଲ ଲାଗେନି।
ଭଲ ଲାଗେନି?
ନା।
ଆଚ୍ଛା। ଶ୍ୟାମା କାଳୀ ପୀଠ ହୁମା। ଏଇଠୁ ପୁରା ବଙ୍କା ଦେଖାଯାଉଛି ମନ୍ଦିରଟି, ସମ୍ପୂର୍ଣ୍ଣ ରୂପେ ବଙ୍କା ଦେଖାଯାଉଛନ୍ତି। ସମଲେଶ୍ୱରୀ ମନ୍ଦିର ଆରଥର ଦର୍ଶନ ହେଇପାରିନଥିଲା, ଏଥର ଦର୍ଶନ ହେଇଗଲା। ଭଲ ସୁବିଧା ଅଛି, କିଛି ଆଲାଉ ନାହିଁ ଫୁଲ ଫୁଲ ଭୋଗ ଭୋଗ। ତ ଲୋକମାନେ ଆସିବେ, ଦର୍ଶନ କରିବେ, ଯିବେ। ତ ବହୁତ ସ୍ମୁଥ୍ ପ୍ରୋସେସ୍, 5 ମିନିଟ୍ 10 ମିନିଟ୍ ଭିତରେ ବହୁତ ଲୋକ ଥିବା ସତ୍ତ୍ୱେ ବି ଆପଣମାନେ ଦର୍ଶନ କରିପାରିବେ। ଦେଖନ୍ତୁ, ସମ୍ବଲପୁରର ପ୍ରସିଦ୍ଧ ସମଲେଶ୍ୱରୀ, ମା ସମଲେଶ୍ୱରୀ ସମସ୍ତଙ୍କର ମଙ୍ଗଳ କରନ୍ତୁ। କୁନୁ ମୋତେ ପାଞ୍ଚ ଥର ମାରିଲା, ମୁଁ ଆଉ ଆସିବିନି। ମୋତେ କାଲି କହିଲା, ଯା ତୁ ଆଇ ବୋଉ ଘରକୁ, ଆଇ ବୋଉ ଘରକୁ ଯା ବୋଲି କହିଲା। ନା ନା।
ବାବା ଦିଦି।
ହୁଁ, ଆଉ ଆସିବିନି ମୁଁ ତମ ଘରକୁ।
ଆବୋ ନା।
ନା। ଓକେ ଓକେ, କ'ଣ କହୁଛୁ? ହଁ, ଓକେ, କ'ଣ କହୁଛୁ?
କି ନା।
ଓକେ ନା। ଆଚ୍ଛା, କଟି କଟି, ତୋ ସହିତ କଟି।
କାକି।
ହଁ।
ତ ଏମିତି ଥିଲା ଆମର ସମ୍ବଲପୁର ଟ୍ରିପ୍। ଭାଣିଜୀମାନଙ୍କ ସହିତ ଗୋଟେ ବହୁତ ବଢ଼ିଆ ଟାଇମ୍ ସ୍ପେଣ୍ଡ କରିକିରି ଆଜି ଫେରୁଛୁ। Thank you so much for watching this video. Do subscribe to the channel if you like it. Thank you so much.